କୋଟିଏ ମଣିଷ ଭିତରେ ଜଣେ ଏମିତି ବି ଥାଏ ଯିଏ ନିଜ ଜୀବନ ହାରିଦିଏ କେବଳ ଜଣେ କଥା କହିପାରୁନଥିବା ଜୀବର ଜୀବନ ବଞ୍ଚାଇବା ପାଇଁ। ନମସ୍କାର ଓଡ଼ିଶା। କଥାରେ ଅଛି, ରଖେ ହରି ତ ମାରେ କିଏ। କିନ୍ତୁ ଯେତେବେଳେ ଭଗବାନ ସୃଷ୍ଟିର ସବୁଠୁ ପବିତ୍ର ଜୀବ ଗୋମାତାଙ୍କ ଉପରକୁ ବିପଦ ଆସିଲା, ସେତେବେଳେ ସେ ବିପଦ ଆଗରେ ପାହାଡ଼ ଭଳି ଠିଆ ହେଇ ରହିଗଲେ ବାଲେଶ୍ୱର ବୀର ସନ୍ତାନ କୃପାସିନ୍ଧୁ। ଗୋଟିଏ ପଟେ ମୃତ୍ୟୁର କରାଳ ରୂପ ଆଉ ଅନ୍ୟପଟେ ଗୋମାତାଙ୍କ ସୁରକ୍ଷା। କୃପାସିନ୍ଧୁଙ୍କ ପାଇଁ ନିଜ ଜୀବନଠୁ ବଡ଼ ଥିଲା ସେ ଗୋମାତାଙ୍କ ପ୍ରାଣ। କେହି ଜାଣିନଥିଲେ ସେ ରେସ୍କ୍ୟୁ ଅପରେସନ ତାଙ୍କ ଜୀବନର ଶେଷ ଅଧ୍ୟାୟ ହେଇଯିବ, କିନ୍ତୁ ସେ ପଛକୁ ହଟି ନଥିଲେ। ବାଲେଶ୍ୱରର ସେଇ ରାସ୍ତା ଆଜି ବି ଶୂନ୍ୟ ଲାଗୁଛି। ସେ ଗଳିକନ୍ଦି ଯେଉଁଠି କୃପାସିନ୍ଧୁ ଗୋ ସେବା ପାଇଁ ଦୌଡ଼ୁଥିଲେ, ସେଠି ଆଜି କେବଳ ତାଙ୍କ ସ୍ମୃତି ବାକି ଅଛି। ଜଣେ ସାଧାରଣ ମଣିଷରୁ ଅସାଧାରଣ ଶହୀଦ ପାଲଟିଗଲେ ସେ। ଆଜି କୃପାସିନ୍ଧୁଙ୍କ ପରିବାର କାନ୍ଦୁଛି, ବାଲେଶ୍ୱର କାନ୍ଦୁଛି ଆଉ ସାରା ଓଡ଼ିଶା ସ୍ତବ୍ଧ। କିନ୍ତୁ ଏଇ କାନ୍ଦ କେବଳ ଦୁଃଖର ନୁହେଁ, ଏଇଟା ଏକ ଗର୍ବର କାନ୍ଦ। ଆମେ ଗର୍ବିତ ଯେ ଆମ ମାଟିରେ ଏମିତି ଏକ ସନ୍ତାନ ଜନ୍ମ ନେଇଥିଲା ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଧର୍ମ ଏବଂ ସେବାକୁ ଛାଡ଼ି ନଥିଲା। କୃପାସିନ୍ଧୁଙ୍କ ଏ ବଳିଦାନ ଆମକୁ ଗୋଟେ ପ୍ରଶ୍ନ ପଚାରୁଛି, ଆମେ କ'ଣ ଏମିତି ନିସ୍ୱାର୍ଥପର ହେଇପାରିବା? ଆମେ କ'ଣ ଏଇ କଥା କହିପାରୁନଥିବା ଜୀବଙ୍କ ଯନ୍ତ୍ରଣାକୁ ବୁଝିପାରିବା? ଗୋ ସେବା କେବଳ ଭାଷଣରେ ନୁହେଁ, କୃପାସିନ୍ଧୁଙ୍କ ଭଳି କର୍ମରେ ଦେଖାଇବା ପାଇଁ ପଡ଼ିବ। ସାଲ୍ୟୁଟ୍ ସେଇ ଅମର ଆତ୍ମାକୁ, ସାଲ୍ୟୁଟ୍ ତୁମର ସାହସକୁ କୃପାସିନ୍ଧୁ। ତୁମ ଶରୀର ପଞ୍ଚଭୂତରେ ବିଲୀନ ହେଇଯାଇଥାଇପାରେ, କିନ୍ତୁ ତୁମର ଆଦର୍ଶ ପ୍ରତ୍ୟେକଟି ଓଡ଼ିଆ ଗୋ ସେବକର ରକ୍ତରେ ସବୁଦିନ ପାଇଁ ବଞ୍ଚି ରହିବ। ଯେଉଁଠି ବି ଥାଅ, ଖୁସିରେ ଥାଅ। ଗୋମାତାଙ୍କ ଆଶୀର୍ବାଦ ସବୁବେଳେ ତୁମ ସହିତ ରହିବ। ନମସ୍କାର, ଜୟ ଗୋମାତା।